ଯାତ୍ରାକୁ ଅଭୂତପୂର୍ବ ସଫଳତା। 53 ଦିନରେ ଅଭିଯାନ। ଆସନ୍ତାକାଲି ଭୁବନେଶ୍ୱରରୁ ଆରମ୍ଭ ହେବ ରାଜ୍ୟ କଂଗ୍ରେସର ପଦଯାତ୍ରା। ସକାଳ 8:30ରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେବ ଯାତ୍ରା। ସାମିଲ ହେବେ କଂଗ୍ରେସ ପ୍ରଭାରୀ ଚେଲା କୁମାର, ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, ପୂର୍ବତନ ପିସିସି ସଭାପତିଙ୍କ ସମେତ ବହୁ କଂଗ୍ରେସ ନେତା। କେନ୍ଦ୍ରର ଜନମାରଣ ନୀତି ବିରୋଧରେ ରଣହୁଙ୍କାର ଦେବ ଦଳ।
ଭାରତ ଯୋଡ଼ କାର୍ଯ୍ୟକ୍ରମ କାଲି ଆମର ଆରମ୍ଭ ହେବ 31 ତାରିଖରୁ ଏବଂ ଡକ୍ଟର ଚେଲା କୁମାରଜୀ ଏବଂ ରୁଦ୍ର ରାଜୁଜୀ କାଲି ଆସି ଏଠି ପହଞ୍ଚିବେ। ଭାରତ ଯୋଡ଼ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିପାଇଁ କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ମିଛ କହିକରି, ଯେଉଁମାନେ ସ୍ୱପ୍ନ ଦେଖିକରି ଆସିକରି ଯୁବକମାନଙ୍କର ସହିତ, ଚାଷୀମାନଙ୍କର ସହିତ ଏବଂ ଦରଦାମ ବୃଦ୍ଧି ଯେମିତି ହେଇଛି, ଏସବୁ ଜିନିଷ ଲୋକଲୋଚନକୁ ଆଣିବା ପାଇଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁ।
ଏଠୁ ଆରମ୍ଭ ହେବ କାର୍ଯ୍ୟକ୍ରମ, ସେଠୁ ରହିବ ଇନ୍ଦିରା ଗାନ୍ଧୀ ପାର୍କରୁ ସମସ୍ତ କଂଗ୍ରେସ ସାଥୀମାନେ ଏବଂ ଅନେକ ଭାବରେ ଆମକୁ ସମର୍ଥନ କରିଛନ୍ତି। ଆମେ ଅତୀତରେ କହିଥିଲୁ ଯେ ଏଠିକାର ସିଭିଲ୍ ସୋସାଇଟି ଯେଉଁମାନେ ବୁଦ୍ଧିଜୀବୀ, ସେମାନେ ମଧ୍ୟ ଯୋଗ ଦେବେ। ବାଟରେ କେଉଁ କେଉଁ ଜାଗାରେ ଯୋଗ ଦେବେ, ଏଠି ମଧ୍ୟ ଯୋଗ ଦେବେ। ସାଧାରଣ ଲୋକ, ସାଧାରଣ ବର୍ଗର ଲୋକେ, ଚାଷୀ, ମୂଲିଆ, ମାନେ ଶ୍ରମିକ ଶ୍ରେଣୀ, ଏମାନେ ମଧ୍ୟ ଆମ ସାଙ୍ଗରେ ଯୋଗ ଦେବେ।
ସେପଟେ ତେଲେଙ୍ଗାନା ଧର୍ମାପୁରରେ ଆଜି ହୋଇଛି ପଦଯାତ୍ରା। ହଜାର ହଜାର କଂଗ୍ରେସ କର୍ମୀଙ୍କ ଗହଳରେ କ୍ରେଜ୍ ଦେଖାଇଛନ୍ତି ରାହୁଲ ଗାନ୍ଧୀ। ତାମିଲ ଅଭିନେତ୍ରୀ ପୁନମ କୌର କଂଗ୍ରେସ ପଦଯାତ୍ରାରେ ସାମିଲ ହୋଇଛନ୍ତି। ପଦଯାତ୍ରା ବେଳେ ରାହୁଲ ଗାନ୍ଧୀ ପୁନମଙ୍କ ହାତ ଧରିଥିବା ଫଟୋକୁ ନେଇ ବିଜେପି ନେତ୍ରୀ ପ୍ରୀତି ଗାନ୍ଧୀଙ୍କ ଟ୍ୱିଟ୍କୁ ନେଇ ବିବାଦ ଉଠିଛି। ଏଭଳି ଦୁର୍ବଳ ମାନସିକତା ନିଜ ପରିବାର ଓ ବନ୍ଧୁଙ୍କ ପାଇଁ କ୍ଷତିକାରକ ବୋଲି କହିଛନ୍ତି ସୁପ୍ରିୟା ଶ୍ରୀନେତ। ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ବି ବିଜେପି ନେତ୍ରୀଙ୍କ ଉପରେ ବର୍ଷିଛନ୍ତି। ଗତକାଲି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା କୋମୁ କୋୟା ଆଦିବାସୀଙ୍କ ଗହଣରେ ରାହୁଲଙ୍କ ନୃତ୍ୟ।
तेलंगाना सरकार शिक्षा में सबसे कम पैसा डालती है। जैसे हमारी सरकार तेलंगाना में आएगी, हम जो शिक्षा में पैसा जाना चाहिए, बजट का जितना पैसा जाना चाहिए, उतना हम आपके शिक्षा में कॉलेजेस, यूनिवर्सिटीज बनाने में डाल देंगे, ट्रेनिंग में डाल देंगे।
ଫୋକସ୍ରେ 2024। ଦେଶରେ ଦାରିଦ୍ର୍ୟ, ବେକାରୀ, ଅର୍ଥନୈତିକ ସଙ୍କଟ ତୀବ୍ର ହେଉଥିବା ବେଳେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ବିଜେପି ଲାଗି ସୃଷ୍ଟି କରିଛି ହୃଦକମ୍ପ। ଭୁବନେଶ୍ୱରରୁ ପଦ୍ମଲୋଚନଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।